ନାଇଁ ଉଠବାର୍ ତ, ଖରା ହେଲାନ ବି। Hello friend, good morning, welcome back to my channel. ଆର୍ ଆଜି ଦେଖନ୍, ସକାଳ ହେଇଗଲା ନା, ଆରେ ସକାଳ ସକାଳ ସବୁ କେନ୍ତା ବିଖରି ବୁଖରା କିନା ଅଛି। ଆର୍ ବାହାରକେ ଯାଇଥିନୁ ତ କିଏ ବି ନାଇଁ ଉଠବାର୍ ତା। ଆରେ ମୁଇଁ ଯାଇସି, ମୁଇଁ ତ ଆଜି ଗାଧେଇ ଗୁଧା ବି ସାରିଲି ନା। ଆର୍ ଯାଉଛେ କପଡ଼ା ଶୁଖେଇବି, କପଡ଼ା ଶୁଖେଇକିନା ନେଇସେ କେନୁ ତାପରେ ଆଉ ଥରେ ଆସୁଛେ। ତ ଚାଲ ଯିମା ଉପରକେ। ଉପରେ କେତେ ଖରା ବି ହେଲା ନା, ତାକେ ଶୁଖେଇକିନା ଆସ୍ମା। ମୋର୍ ଗୁଣ୍ଡା କାଇଁ ଗଲା, ଦିଶବାର୍ ନାଇଁ, ଛାତ ନାଇଁ ଏକା ଥିବା। କେ କରୁଛୁ ରେ? ଆର୍ ଇଟା ଦେଖୁନ୍, ଆସିକିନା ବାବୁ 10th କ୍ଲାସ୍ର ଏକ୍ଜାମ୍ ଅଛି ଆଗ୍କେ, ପଢ଼ବା ଛାଡ଼ିକିନା ଫୋନ୍ ଧରିକିନା ବୁଲୁଛେ। ଆଉ ତାର୍ ବାପା ନାଇଁ ନା ଯେ ମକେ ଡରେଇ ଦଉଛେ ପୁରା। ଆର୍ ତାକେ ମୁଇଁ ଡରଉଛେଁ, ଚାଲ୍ ଗାଁକେ ପଲାମୁ ବୋଲିକିନା, ତ ମୋର୍ କଥା ଶୁନବାର୍ ନାଇଁ ନା। ଟିକେ ଟାଇମ୍ ମିଲଲେ ପଢ଼ତା କେନ୍ଟା, ତାର୍ ସଙ୍ଗେ ଖାଲି ସବୁବେଲେ ମୁଇଁ ରାଉଁ ରାଉଁ ହଉଛେଁ। ଆର୍ ପଢ଼ବା ଲାଗି ବୋଲିକିନା ଆମେ ସବୁ ଛାଡ଼ିକିନା ଆସିଛୁଁ, ଆର୍ ସେ ନେଇ ପଢ଼ିକିନା ଖାଲି ଫୋନ୍ ଧରିକିନା ବୁଲୁଛେ। ଆର୍ ଇ କରୋନା ଏକା ନିକା ସବୁ ବର୍ବାଦ କରିଦେଲା। ଏଇ ଛୁଆମାନଙ୍କର ହାତେ ଫୋନ୍ ଲାଗିକିନା ପୁରା ଛୁଆମାନଙ୍କର ଫ୍ୟୁଚର୍ ଖରାପ କରିଦେଲା। ଏମାନଙ୍କର ହାତେ ଫୋନ୍ ଲାଗତାନି ଆରି ଏମାନେ ଉତ୍ପାତ ହେତେ ନାଇଁ। ତ ତାକେ ଚାଲ୍ ଯଉଁ। ଆର୍ ମକେ ଆଜି ସେ ମିଲ୍କ ଆନିଦେସନ୍, ସେ ଦାଦା ନେଇ ଆନିଦେବାର୍ ତା, ତ ଚାଲ୍ କ୍ଷୀର ପାକେଟ୍ ଗୋଟେ ଆନିଦେବୁ ବୋଲୁଛେଁ ଯେ ତାକେ ତୁଇ ଯା, ମୁଇଁ ଆସ୍ବି ବୋଲୁଛେ। ଆର୍ କିଛି କଥା ବୋଲେ ମାନବାର୍ ନାଇଁ ନା। ଆର୍ ଏଇଟା ମୁଇଁ ଏବେ ମାନେ ବ୍ରେକଫାଷ୍ଟ ତାର୍ ଲାଗି ଖାଲି ବନେଇ ଦେଇଛେଁ। ତ ମୁଇଁ ଫ୍ରୁଟ୍ସ ଖାଉଛେଁ, ଆର୍ ଫ୍ରୁଟ୍ସ ଖାଇକିନା ଯାଏସିଁ ବଡ଼ି ଶୁଖାବି। ଆର୍ କେବେ କେବେ ଲାଇଟ୍ ଖାନା ବି ଖାଇବାର୍ କଥା। ଆଜି ତମର ସ୍କୁଲ ଛୁଟି କେ? ତମର ସ୍କୁଲ ଛୁଟି କେ ଛୁଟି? ଆ ହେନ୍ତା ହେଲେ ବଡ଼ି ଶୁଖାମୁ, ଆ ବଡ଼ି ଶୁଖାମୁ, ଆ ବଡ଼ି ଶୁଖାମୁ ଆ। କେନ୍ଟା ଖେଲବୁ ଯେ? ହୁଁ, ତୋର ମା ବଡ଼ି ବନାଲେ ନାହିଁ? ନାଇଁ ବନାବାର ତ। ଗାଁକେ ଯିବ କେ ଛୁଟି ନାଇଁ? ଆର୍ ନାଇଁ ଯାଅ ନା? ମାମୁଁ ଘର ବଢ଼ିଆ ନା ରେ ବାବୁ, ଛୁଟି ନେ। ତମର ଟ୍ୟୁସନ୍ ଛୁଟି କି ନାଇଁ?
ଟ୍ୟୁସନ୍ ପଢ଼େନି।
ହୁଁ, ପଢ଼େଇ ଆସୁଛ। ଏ ବା ହେନ ନି ବସ ଧନ, ହେନ ନି ବସ। ତ ଏଇଟା କ୍ଷୀର ପାକେଟ୍ ଆନିକିନା ରଖିଦେଇଥିଲା। ତ ମୁଇଁ ଫାଷ୍ଟ ପାକେଟ୍କେ ଧୋଇ ଦେସି, କେନ୍ ହାତେ ଛୁଇଁଥିବେ କାଣା ବୋଲିକିନା। ଆର୍ କରୋନା ବେଲୁନ୍ ଟିକେ ନିଜେ ସଚେତନ ହେଇଯିବାକେ ପଡ଼ୁଛେ। ତ ସବୁ ଜିନିଷ୍କେ ଧୋଇକିନା ଏକା ୟୁଜ୍ କରବାର୍ କଥା। ତ ମୁଇଁ ଯେନ୍ ବାବୁ ଯେନ୍ତା କ୍ଷୀର ଆନିଗଲା, ସେ କ୍ଷୀରବାଲା ଦାଦା କ୍ଷୀର ଆନିଦେଲେ। ତ ଆନି ଦେଇଥିଲେ ନା, ତ ସେ ପାକେଟ୍ କ୍ଷୀରକେ ମିଶେଇ ଦଉଛେଁ, ରଖିଦେଲେ ତ ଆର୍ ଛିଡ଼ି ଯିବା ବୋଲିକିନା। ଆରି କ୍ଷୀର ଗରମ କରସି ଆର୍ ଯାଏସି। ଆଜି ଯେନ୍ ଗଛ୍ ମାନେ ମୋର୍ ଅଛେ ଗାର୍ଡ଼େନ୍ନେ, ସେ ଗଛ୍ ମାନଙ୍କର୍ ଟିକେ ନେଇକେ ଶୁଖି ଯାଇଥିଲା ପତର୍ ମାନେ କାଢ଼ିଦେବି, ଆର୍ ଟିକେ କୋଡ଼ା ଦେଇକିନା ତାକେ ଟିକେ ମେଡ଼ିସିନ୍ ଫେଡ଼ିସିନ୍ ମାନେ ଦେଇଦେବି। ଆର୍ 4-5 ଦିନ ହେଲାନା ଭାବୁଛେଁ ଦେବି ଦେବି ବୋଲିକିନା, ଟାଇମ୍ ନାଇଁ ମିଲୁଛେ। ତ ଆଗ ଗଛ୍ ମାନକେ ଯାଏସିଁ, ସବୁ ରେଡ଼ି କରିଦେବି ଆଉ ତାପରେ ଆସିକିନା ରାନ୍ଧବି। ତ ଏଇଟା ମୋର୍ ମନି ପ୍ଲାଣ୍ଟ ଗଛ୍ ମାନେ ସବୁ ତଲେ ତଲେ ପତର୍ ମାନେ ଶୁଖି ଯାଉଛେ ଆର୍ ତଲେ କଚରା ହେଲାଟା ମାନକେ ସବୁ କାଢ଼ିଦେବି। ଆର୍ ଇନ ମୁଇଁ ଚୁଡ଼ି ଗୋଟେ ପିନ୍ଧେଇ ଦେଇଥିଲି, ଗଛ୍ ମାନେ ନିକେ ଡାହି ମାନେ ଇଆଡ଼େ ସିଆଡ଼େ ନାଇଁ ହେବା ବୋଲିକିନା। ଆର୍ ମୁଇଁ ଯେତେ ବି 1 ଲିଟରିଆ, 2 ଲିଟରିଆର କୋଲ୍ଡ ଡ୍ରିଙ୍କସ୍ ବୋତଲ ମାନେ ଥିସି, ତାକେ ଛୁରୀ ନେ କାଟ୍ସି ଆଉ ମନି ପ୍ଲାଣ୍ଟ ଗଛ ଲଗେଇ ଦେସି। ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଥିବ ହେଲେ ଟିକେ ଯେ ବାଲକୋନି ଟିକେ ହରା ଭରା ଦିଶୁଥିବ ବୋଲିକିନା। ତ ତାକେ ଚୁଡ଼ି ପିନ୍ଧେଇକିନା ରସି ମାନେ ବାନ୍ଧି ଦେଇଛେଁ ଗୋଟେ ଗୋଟେ, ସେ ସାଇକେଲର ସ୍ପୋକ୍ ଲଗେଇ ଦେଇଛେଁ ଗୋଟେ ଗୋଟେ ଆରି। ତ ତାକେ ସାଇଜ୍ କରିକିନା ରଖି ଦଉଛେଁ। ତ ଏବେ ସବୁକେ ଟିକେ ଟିକେ ଲାଇଟ୍ କୋଡ଼ା ଦେଇଦେବି। ଆର୍ କୋଡ଼ା ଦେଇ ସାରିଲା ପରେ ତାକେ ମେଡ଼ିସିନ୍ ଅଧା ଅଧା ଚାମଚ ପକେଇଦେବି, ଯେନ୍ତାକି ସେ ସବୁବେଲେ ଗ୍ରୀନ୍ ଗ୍ରୀନ୍ ଦିଶୁଥିବା। ତ ଗଛ୍ ମନକେ ବି ରଖିଦେଲେ ନେଇ ହୁଏ, ତାକେ ବି ଟିକେ ଯତ୍ନ ଦରକାର। ତ ମକେ ଟିକେ ଗଛ୍ ମନକେ ବି ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲେ ଭଲ୍ ଲାଗ୍ସି ଆର୍ ଯତ୍ନ କର୍ବାର୍ ଲାଗି ବି ଇଚ୍ଛା ଲାଗ୍ସି। ତ କିଛି ନେଲେ ଇମାନେ ବି ଗୋଟେ ଆମର ଘରର୍ ମେମ୍ବର ପରା ଲାଗ୍ସି ଆର୍ ସେମାନକେ ବି ଟିକେ କେୟାର କରବାର୍ ଦରକାର ସବୁବେଲେ। ତ ସବୁବେଲେ ଟାଇମ୍ ଦେଇ ନାଇଁ ପାରଲେ ବି କେନ୍ 15 ଦିନରେ, ମାସରେ ଥରେ ବି ସେମାନଙ୍କର ମାନେ ଯତ୍ନ ନେବାର୍ କଥା। ତ ମୁଇଁ ତ ବେଶୀ କିଛି କରି ନାଇଁ ପାରୁଥାଇ ନା। ତ ସବୁ ଯେତେ ପତର୍ ମାନେ ଶୁଖାଟା ମାନେ ପଡ଼ିଯାଇଛେ, ସବୁ ଭିତରେ ଭିତରେ କାଢ଼ି ଦଉଛେ ଆର୍ ତାକେ ମେଡ଼ିସିନ୍ ଦେଇକିନା, ପାଣି ଦେଇକିନା ଅଲଗା ଅଲଗା ରଖିଦେବି। ଆଉ ଗୋଟେ ଗଛ ଅଛେ, ବଡ଼୍ ଗଛ, ତ ସେନ ନିକେ ପୁରା ଭର୍ତ୍ତି ହେଇଗଲା ନା, ତାକେ ମୁଡ଼ି ମୁଡ଼ିକିନା ତାର୍ ବାନ୍ଧି ଦଉଛେ। ତ ରସି ମାନେ ବାନ୍ଧି ଦେଇଥିଲେ ମନି ପ୍ଲାଣ୍ଟ ଗଛ ତଲକେ ନେଇ ଛୁଇଁବାର୍ କଥା ବୋଲସନ୍। ତ ମୁଇଁ ସବୁକେ ଉଞ୍ଚା ଉଞ୍ଚା ଉପରକେ ଲମ୍ବେଇକିନା ଏକା ତାକେ ସୂତା ବାନ୍ଧିକିନା ରଖି ଦଉଥିସି। ଆର୍ ଟିକେ ଟିକେ ନିକେ ମାନେ ଏନ୍ତା ବି ଟାଇମ୍ ପାସ୍ କରିଦେବାର୍ କଥା, ଆଉ କାଣା କରବେ। ତ ମକେ ଭଲ୍ ଲାଗ୍ସି। ବାକି ସବୁବେଲେ ଟିକେ ବାଲକୋନିନେ ଆସୁଛୁଁ ଯେତେବେଲେ ବି ଠିଆ ହଉଛୁଁ, ଟିକେ ବାଲକୋନି ଟିକେ ସୁନ୍ଦର ନାଇଁ ଦିଶୁଥିବା, ଗ୍ରୀନ୍ ଗ୍ରୀନ୍ ନାଇଁ ଦିଶୁଥିବା ବେଲେ ବି ଭଲ୍ ନାଇଁ ଲାଗେ। ଆର୍ ଆଜି ବାଲକୋନିର କାମ ସଙ୍ଗେ ମୋର୍ ବ୍ଲଗ୍ ବି ଏଣ୍ଡ କରବି। ଆରି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆରି ଏଇଟା ହଉଛେ ମୋର୍ କଢ଼ ମାନେ ହେଇଗଲା ନା ସେବତୀ ଗଛ ମନ୍ଥି। ଆର୍ ତଲର୍ ପତର୍ ମାନେ ଯେନ୍ ଶୁଖି ଯାଇଛେ, ସବୁକେ ମୁଇଁ କାଢ଼ି ଦଉଛେ, ତଲର୍ ପତର୍ ମାନେ, ଶୁଖ୍ଲା ପତର୍ ମାନେ, ଆର୍ ତାକେ ଟିକେ କୋଡ଼ା ଦେଇ ଦଉଛେ। ତାର୍ କଢ଼ ହେଇଗଲା ନା, ତାକେ ଗୋଟେ କାଣା ଗୋଟେ ମାନେ ଘୁନଘୁଟି ଟାଇପ୍ର କୀଡ଼ା ଲାଗିଯାଇଛେ। ତ ମେଡ଼ିସିନ୍ ବି ତାକେ ସ୍ପ୍ରେ କରବାର୍ ଅଛେ, ନାଇଁ ତ ଫୁଲ୍ ଭଲସେ ବଡ଼କିନା ନାଇଁ ଫୁଟେ ନା। ତ ତାକେ ଯାଉଛେ ଖତ୍ ଟିକେ ଫାଷ୍ଟ ଦେଇଦେବି ଆରି ଆଜି ରଖିଦେବି ଆଉ କାଲ୍କେ ତାକେ ମେଡ଼ିସିନ୍ ସ୍ପ୍ରେ କରିବି। ତ ମେଡ଼ିସିନ୍ ସ୍ପ୍ରେ କଲେ ନେଇକେ ତାର୍ ଯେନ୍ କୀଡ଼ା ମାନେ ଅଛେ ସବୁ ପଲାଲା ପରେ ଏକା ଗଛର ଫୁଲ୍ ଭଲସେ ବଡ଼କିନା ଫୁଟ୍ବା। ତ ମୁଇଁ ଜାନିକିନା ଏଇଟା ଲେଟ୍ରେ ଲଗେଇଛେଁ। ତ ଲେଟ୍ରେ ଲଗାଲେ କାଣା, ମୋର୍ ଲେଟ୍ରେ ଫୁଲ୍ ଫୁଟ୍ବା ବୋଲିକିନା। ତ ସବକର୍ଟା ସରିଗଲା ପରେ ଯେନ୍ତା ମୋର୍ ଫୁଲ୍ ଫୁଟ୍ବା, ମୁଇଁ ସେଥିର୍ଲାଗି ଇ ଗଛ୍ ମନକେ ବହୁତ ଲେଟ୍ ନେ ଆନ୍ଲି ଆର୍ ଲଗେଇଛେଁ। ତ ଏଇଟା ବି ଫୁଟ୍ବା। ତ ଯେତେ ପତର୍ ମାନେ ଅଛେ ସବୁକେ ମୁଇଁ ସଙ୍କଲିକିନା ଫିକି ଫୁକା ଦଉଛେ। ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେ।